ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି ବାବୁ, ତମେ ବିଦ୍ୟା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଆଉ ତମେ ତ କହୁଛ ବିଦ୍ୟା ମନ୍ଦିର ଯାଇଛି, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ସାର୍। ବିଦ୍ୟାଙ୍କ ଗୋଡ଼ କଣ୍ଡିସନ କ'ଣ ଆପଣ ମଧ୍ୟ ଦେଖିନାହାନ୍ତି। ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ପଡ଼ିଛି ଆଉ ସେ ଠିକ୍ରେ ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ ମନା କଲି, ତାପରେ ବି ଏଇ କଣ୍ଡିସନରେ ସେ ମନ୍ଦିର ଚାଲିଗଲେ।
ରୁହ ବାବୁ, ଶୁଣ, କଥାରେ କହନ୍ତିନି, ମନରେ ଯଦି ଶ୍ରଦ୍ଧା ଭକ୍ତି ଥିବ ତାହେଲେ ମୂକ ବି କଥା କହିବ, ପଙ୍ଗୁ ବି ପର୍ବତ ଲଙ୍ଘିଯିବ। ଆଉ ବିଦ୍ୟାର ଏମିତି କ'ଣ ଯେ ହେଇଛି, ଗୋଡ଼ରେ ଟିକେ ଖଣ୍ଡିଆ ହେଇଛି, ମାର ଯଦି ଆଶୀର୍ବାଦ ଥିବ ନା, ସିଏ ପୂଜା ସାରି ଭଲରେ ଭଲରେ ଫେରିବ।
ମାଷ୍ଟର, ଆପଣ କେମିତି ଅଛନ୍ତି?
ନନା, ଆପଣ ଭଲ ଅଛି? ନନା ଭଲ ଅଛି। ଏଇ ନିଅ ବାବୁ, ନନା ତ ଆସି ପହଞ୍ଚିଗଲେଣି। ବିଦ୍ୟା କଥା ଯାହା ପଚାରିବା କଥା ତାଙ୍କୁ ପଚାର।
ନନା ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ବାବା।
ନନା, ବିଦ୍ୟା ମନ୍ଦିର ଯାଇଥିଲେ, ଆପଣ ତ ତାଙ୍କୁ ଦେଖିଥିବେ ନା?
ବିଦ୍ୟା?
ହଁ ନନା, ବାବୁଙ୍କ କହିବା କଥା ହେଲା ଝିଅର ଗୋଡ଼ଟା ଭଲ ନାହିଁ, ସେଇଥିରେ ସେ ପୂଜା କରିବାକୁ ଚାଲିଗଲା। ସେଇଟା କ'ଣ କାହା କଥା ଶୁଣୁଛି?
ବିଦ୍ୟା ମନ୍ଦିରରେ ପୂଜା କରିବାକୁ ଯାଇଥିଲା?
ହଁ।
ନାଇଁ ନାଇଁ ମାଷ୍ଟରେ, ସିଏ ତ ମନ୍ଦିରକୁ ଆସିନି। ସିଏ ଆଜି କୋଉଠି ମନ୍ଦିରକୁ ଆସିଥିଲା? ହଁ, ଗତକାଲି ଆଉ ପରଦିନ ମୁଁ ତାକୁ ମନ୍ଦିର ଆସିବା ଦେଖିଥିଲି, କିନ୍ତୁ ଆଜି ତ ସିଏ ମନ୍ଦିର ଆସିନି।
ଏଇଟା କେମିତି ସମ୍ଭବ? ଆଜି ସକାଳେ ସିଏ ମୋ ସାମ୍ନାରେ ପୂଜା ଚାଙ୍ଗୁଡ଼ି ଧରି ମନ୍ଦିର ବାହାରିଥିଲେ, ଆଉ ଆପଣ କହୁଛନ୍ତି ତାଙ୍କୁ ଦେଖିନାହାନ୍ତି? ନନା, ହୁଏତ ଆପଣ ତାଙ୍କୁ ଦେଖିନଥିବେ।
ନାଇଁ ନାଇଁ, ମୁଁ ତ ଆଜି ସକାଳ ପହରୁ ମନ୍ଦିରରେ ଅଛି। ଏଇ ଟିକକ ଆଗରୁ ମନ୍ଦିର ବନ୍ଦ କରିକିରି ଆସିଲି। ବିଦ୍ୟା ଯଦି ମନ୍ଦିରକୁ ଆସିଥାନ୍ତା ମୁଁ ତାକୁ ଦେଖିନଥାନ୍ତି? ନା, ବିଦ୍ୟା ଆଜି ମନ୍ଦିରକୁ ଆସିନି।
ବାପା, ସତ କଥା ଏଇଟା ଯେ ଭକ୍ତି ଭାଉଜ ତାଙ୍କ ଫ୍ରେଣ୍ଡକୁ ଦେଖା କରିବାକୁ ଗଲେ। ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡ USA ଚାଲିଯିବେ ତ, ସେଇଥିପାଇଁ ସେ ତାଙ୍କ ଫ୍ରେଣ୍ଡଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା, ତୁ ଭଲ କି ଜାଣିଛୁ ତ?
ହଁ ହଁ।
I think ଭକ୍ତିଙ୍କୁ ନେଇକି ଏମିତି ଭାବିବାଟା ସବୁବେଳେ ଠିକ୍ ହବନି। ମେ ବି ତାଙ୍କ ଫ୍ରିଡମ୍ ଉପରେ ଏଇଟା ଇଫେକ୍ଟ ପକେଇପାରେ।
ହଉ, ସମସ୍ତେ ତ ଜାଣିଲେ ଭକ୍ତି ତା ଫ୍ରେଣ୍ଡ ପାଖକୁ ଯାଇଛି। ଏବେ ଖାଅ।
ଏଲି, ତମେ ଭକ୍ତିର କୋଉ ସାଙ୍ଗ କଥା କହୁଥିଲ କହିଲ? ମାନେ ତାର ଏମିତି କୋଉ ସାଙ୍ଗ ଅଛନ୍ତି ଯାହାକି ମୁଁ ଜାଣିନି, ଆଉ ସେ ପୁଣି ୟୁଏସ୍ରେ ରହୁଛି? ଏଲି, ଭକ୍ତି ମୋ ଭଉଣୀ, ଆଉ ତା ଛଡ଼ା ଆମେମାନେ ବମ୍ବେରେ ରହୁଥିଲୁ, ଆଉ ତାପରେ ଆମେ ଭୁବନେଶ୍ୱର ଆସିଲୁ, ଆଉ ଭୁବନେଶ୍ୱରରେ ତାର ଏମିତି କେହି ବି ଫ୍ରେଣ୍ଡ ନାହାନ୍ତି।
ଭାଉଜ, କଥା କ'ଣ କି ସେ ଝିଅଟା ହେଉଛି ମୋ ଫ୍ରେଣ୍ଡ। ମୋ ଫ୍ରେଣ୍ଡସିପ୍ ଥ୍ରୋରେ ଭକ୍ତି ଭାଉଜଙ୍କର ତା ସହିତ ବହୁତ ଫ୍ରେଣ୍ଡସିପ୍ ବଢ଼ିଯାଇଥିଲା, ସେଥିପାଇଁ ସିଏ ଭକ୍ତି ଭାଉଜଙ୍କର ଫ୍ରେଣ୍ଡ।
ଯଦି ସିଏ ତମ ଫ୍ରେଣ୍ଡ, ତାହେଲେ ତମେ ତାଙ୍କୁ କାହିଁକି ଦେଖା କରିବାକୁ ଯାଇନ?
ଓହୋ, ଏ ଛାୟା ଭାଉଜ ତ ମୋତେ ଛାଡ଼ୁନାହାନ୍ତି, ଏବେ ମୁଁ କ'ଣ କରିବି?
ଏଲି, ଏଲି।
ଯାଇନି ମାନେ ଭାଉଜ, ମୋର ବି ଯିବାର ଥିଲା। ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ଲେଟ୍ରେ ଉଠିଲି ତ, ସେଥିପାଇଁ ଭାଉଜ ଚାଲିଗଲେ।
ତମେ ଯଦି ଶୋଇଥିଲ ଏଲି, ତାହେଲେ ତମେ କେମିତି ଜାଣିଲ ଯେ ଭକ୍ତି ସେଇ ଜାଗାକୁ ନିଶ୍ଚିତ ଯାଇଥିବ ବୋଲି?
ଭାଉଜ, ମୁଁ କହିଲି ନା ଆମର ପ୍ଲାନ୍ ହେଇଥିଲା, ଆଉ ଏଇ ପ୍ଲାନ୍ଟା ଗଲା କାଲି ରାତିରେ ହେଇଥିଲା। ହଁ।
କାଲି? କାଲି କେତେବେଳେ ଏଲି? କାଲି ତ ଭକ୍ତି ଶୀଘ୍ର ଶୋଇପଡ଼ିଥିଲା।
ହଁ ଭାଉଜ, ମୁଁ ଜାଣିଛି। ମୁଁ ଭକ୍ତି ଭାଉଜଙ୍କୁ ନିଦରୁ ଉଠେଇକି ଏଇ ବିଷୟରେ ଡିସ୍କସନ୍ କରିଥିଲି ଆଉ ଆମର ଏ ବିଷୟରେ କଥା ହେଇଥିଲା। ଭାଉଜ ପ୍ଲିଜ୍, ହଁ, ଏତେ ଆଉ କୋଶ୍ଚିନ୍ ପଚାରନି। ମୁଁ ଭଲ ଭାବରେ ଜାଣିଛି ଭକ୍ତି ଭାଉଜ ତାଙ୍କ ଫ୍ରେଣ୍ଡ ପାଖକୁ ଯାଇଛନ୍ତି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके।
ହଁ ମା, କ'ଣ ନେବେ?
କିଛି ପୂଜା ସାମଗ୍ରୀ ଦିଅନ୍ତୁ।
ମାଙ୍କର ବସ୍ତ୍ରଟା ହେଉଛି 20 ଟଙ୍କା, ଦୀପ ହେଉଛି 10 ଟଙ୍କା ଆଉ ନଡ଼ିଆ ହେଉଛି 20 ଟଙ୍କା।
ଯାହା ଯାହା ଭଲ ସେ ସବୁ ଦେଇଦିଅନ୍ତୁ, ଆଉ କିଛି ଫୁଲ ବି ଦେଇଦିଅନ୍ତୁ।
ଠିକ ଅଛି।
ମୋ ଗୋଡ଼ ଏବେ ଆରାମ ଲାଗୁଛି, ମୁଁ ଏବେ ଯାଇପାରିବି।
ଆଚ୍ଛା ହଉ।
ଦେଖନ୍ତୁ ନା, ମୋତେ ପୂଜା ଜିନିଷ କିଣିବାର ଅଛି ଆଉ ପୂଜା ବି କରିବି, ଆହୁରି ବି ବହୁତ କାମ ବାକି ଅଛି। ଆପଣ ଯାଆନ୍ତୁ, ମୁଁ ବି ଯିବି। ଏ ପର୍ସ କାହାର?
ପର୍ସ? ଏ ପର୍ସ ତ ସେଇ ମ୍ୟାଡ଼ାମଙ୍କର ଯିଏ ବର୍ତ୍ତମାନ ମୋ ଠାରୁ ପୂଜା ସାମଗ୍ରୀ କିଣି ନେଇଗଲେ। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ। ଦେଖିଲେ, ସେ ମ୍ୟାଡ଼ାମ ତାଙ୍କର ପର୍ସ ଛାଡ଼ିଦେଇ ଚାଲିଗଲେ। ଆପଣ ଟିକେ ତାଙ୍କୁ ତାଙ୍କ ପର୍ସଟା ନେଇ ଦେଇଦେବେ।
କାଇଁ, କୋଉ ସ୍ତ୍ରୀ ଲୋକ?
ଏଇ ଆଗରେ ଯାଉଛନ୍ତି ସେଇ ଯୋଉ ସ୍ତ୍ରୀ ଲୋକ ସେଇ। ଆରେ ସେ ସ୍ତ୍ରୀ ଲୋକ ତ ଏଇଠି ଥିଲେ, ଗଲେ କୁଆଡ଼େ? ଏଇ ଦେଖ, ସେଇ ସ୍ତ୍ରୀ ଲୋକ।
କାଇଁ, କୋଉ ସ୍ତ୍ରୀ ଲୋକ? ଦେଖ, ମୋ ଗୋଡ଼ ଖଣ୍ଡିଆ, ଆଉ ସେ ଲୋକ ଭିଡ଼ ଭିତରେ କୁଆଡ଼େ ଗଲେଣି। ମୁଁ ତାଙ୍କୁ କେମିତି ଖୋଜିବି? ଆଉ ଏ ପର୍ସ ତାଙ୍କୁ କେମିତି ଫେରେଇବି? ତମେ ରଖିଥାଅ, ତାଙ୍କର ମନେ ପଡ଼ିଗଲେ ସେ ଆସି ନେଇଯିବେ। ମତେ ମୋ ଜିନିଷ ଶୀଘ୍ର ଦିଅ।
ମୋ ପର୍ସ କୋଉଠି ଛାଡ଼ିଲି? ଶିଟ୍, ମୁଁ ତ ପୂଜା ସାମଗ୍ରୀ ଦୋକାନୀ ଭୁଲିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।